କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପୁଳା ପୁଳା ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ତେନ୍ତୁଲିଖୁଣ୍ଟା ବ୍ଲକ ଅନ୍ତର୍ଗତ ଝରିଗୁମା ଗ୍ରାମ ପଞ୍ଚାୟତର ଡେଙ୍ଗପଦର ଗ୍ରାମରେ। ଏଠାରେ 50ଟି ପରିବାର ଗୋଟିଏ ନଳକୂଅରେ ନିର୍ଭର କରୁଥିବା ବେଳେ ନଳକୂପଟି ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଗ୍ରାମବାସୀ କହିବା ଅନୁଯାୟୀ 20 ମିନିଟ୍ ପାଣି ମାରିଲେ ହିଁ ପାଣି ବାହାରୁଛି ଏବଂ ସକାଳ ପାହିଗଲେ ସମସ୍ତେ ପାଣି ପାଇଁ ଧାଡ଼ି ବାନ୍ଧିବାକୁ ପଡୁଛି। ପାନୀୟ ଜଳ ଅସୁବିଧା ଯୋଗୁଁ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଲା ପରେ ସେ ଆସି ମରାମତି କରିବା ସମୟରେ ଜାଣିବାକୁ ପାଇଲେ ଯେ ପାଇପ୍ ଅକାମୀ ହୋଇ ପାଣି ବାହାରୁନି। ପାଇପ୍ ଆଣିବା ପାଇଁ କହିବାରୁ ପଞ୍ଚାୟତ ଅଫିସରେ ମହଜୁଦ ନାହିଁ ବୋଲି କହିଥିଲେ। ଗାଁ ଲୋକେ ନିଜ ଖର୍ଚ୍ଚରେ ବ୍ଲକ ଅଫିସରୁ ଆଣିବା ପାଇଁ କହିବାରୁ ବ୍ଲକରେ ମଧ୍ୟ ମହଜୁଦ ନାହିଁ। ପ୍ରଶ୍ନ ଉଠୁଛି, ଜଳ ସଙ୍କଟରୁ କେବେ ତ୍ରାହି ପାଇବେ ଡେଙ୍ଗପଦର ଗ୍ରାମ ଭାତାନାକ ସାହିବାସୀ? ବୁନ୍ଦାଏ ଜଳ ପାଇଁ ଅନ୍ୟ ସାହି ଉପରେ ଏମାନେ ନିର୍ଭର କରୁଛନ୍ତି। ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ବୋରୱେଲ ସୁବିଧା କଲେ ପାନୀୟ ଜଳ ସଙ୍କଟରୁ ସେମାନେ ମୁକ୍ତି ପାଇପାରନ୍ତେ। ତେନ୍ତୁଲି ଖୁଣ୍ଟିରୁ ଅନିଲ କୁମାର ବିଶ୍ଵଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ତମର ଗାଁ କୋଉଠି ମାଉସୀ?
ଆମର ଗାଁ ଝରିଗୁମା ଡେଙ୍ଗପଦର।
ତ କେତେ ଦିନ ହେଲା ଏଇଟା ପାଣି ଅସୁବିଧା ରହୁଛି?
ପାଣି ମାସେ 15 ଦିନକୁ ବେଶୀ ଅସୁବିଧା ହେଇଛି।
କେତେ ସମୟ ପାଣି ମାରିଲେ ପାଣି ବାହାରୁଛି?
ଅଧଘଣ୍ଟା ଖଣ୍ଡେ ମାରିଲେ ଅଳ୍ପ ପାଣି ବାହାରିছে, ବେଶୀ କଷ୍ଟ ଦେବାକୁ ପଡୁଛି ସେ ପାଣି।
ତ ସକାଳେ କେନ୍ତା କରବାର୍ ସେ?
ସକାଳେ ମିଶା ଲାଇନ୍ ବାନ୍ଧି କରି ଆସିବୁଛେ ଆରି ଗୋଟେ ଗୋଟେ ଲୋକ।
କେତେ କେତେ ପରିବାର ସାହି ଥାନା ପାଖାପାଖି ଅଛି?
50 ଘର ଖଣ୍ଡେ କାଚୁ।
ତ ଅଫିସ କିଛି ସରପଞ୍ଚ କିମ୍ବା ନଳକୂ ତିଆରି ଯେ କରୁଛେ ତାକେ ପଚାରିଲା?
ନଳକୂ ତିଆରି କରୁକେ ଆଚେ ଡାକଲାକେ ନାଇଁ, କାଇସେତି ନଲା ନାଇଁ ବୋଲିକରି କହିଲେ, ମନା କରଲେ। ଆମେ ଆଣିଯିବୁ ବୋଲଲାକେ ମିଶା।
ଗାଁର ଲୋକ ଆଣିଯିବୁ ବୋଲଲାକେ ବି ନାଇଁ ବୋଲଲା।
ବୋଲଲାକେ ମିଶା ନାଇଁ ବୋଲିକରି କହିଲେ।
ତ କାଇଟା କରଲେ ସୁବିଧା ହେସି ବୋଲିକରି ଭାବବାର୍ ସେ?
କାଇଟ କରବୁ, ଆମେ କାହାକେ ଜଣାଇବୁ ବୋଲିକରି ସବୁ ଭାବୁଛେ। ସେଇଜା କରଲ 50 ଘର ଖଣ୍ଡେ ସରପଞ୍ଚ କେ ଜଣାଇଲେ କହେ ହେସି କି।
ତ କ'ଣ କଲେ ସୁବିଧା ହବ ବୋଲୁଛନ୍ତି?
ଆମକେ ସରକାର କେମିତି କରି ପାଣି ଯୋଗାଇଲେ ଆମେ ସୁବିଧା ହେତୁ। ଆମକେ ପାଣି କାର୍ଯ୍ୟକା ବେଶୀ ଅସୁବିଧା ଆମର ଗାଁରେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।